ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବେଙ୍ଗାଲୁରୁ ଠାରେ ପ୍ରତିଷ୍ଠିତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସତସଙ୍ଗ ପ୍ରତିଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳୀୟ ଧର୍ମଗୁରୁ ଠାକୁର ଶ୍ରୀ ଶ୍ରୀ ପରମହଂସ ଦେବଙ୍କ ଆଧ୍ୟାତ୍ମିକ ସଂଗଠନ ସ୍ଥାପନା ହୋଇଅଛି। ଭକ୍ତ ଏବଂ ସେବାଗୋଷ୍ଠୀଙ୍କୁ ନେଇ ବେଙ୍ଗାଲୁରୁ ଠାରେ ପରମହଂସ ଦେବଙ୍କ ଏକ ମନ୍ଦିର ପ୍ରତିଷ୍ଠା ହୋଇ ସତ୍ୟ ସନାତନ ଧର୍ମ ତଥା ଓଡ଼ିଶା ଭକ୍ତିବାଦର ସଂଗଠନ ଓଡ଼ିଆ ସମାଜ ତରଫରୁ ସ୍ୱାଗତ କରାଯାଇଛି। ବି.ଟି.ଏମ୍.ଲେ-ଆଉଟ ମହାବୀର କଲୋନୀ ଠାରେ ଆୟୋଜିତ ସତସଙ୍ଗ ସମାରୋହରେ 400 ଭକ୍ତ ଯୋଗଦେଇ ହରିନାମ ସଂକୀର୍ତ୍ତନ, ଷୋଡଶପୂଜାର୍ଚ୍ଚନା, ଆରାଧନା, ଗୁରୁ ପାଦୁକା ପୂଜା, ଜପ, ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସଦାନନ୍ଦ ଦାସ, ନୀଳମଣି ଦାସ, ପରମେଶ୍ୱର ଦାସ ପ୍ରମୁଖ ବାବାଜୀମାନେ ଯୋଗ ଦେଇଥିଲେ। ଓଡ଼ିଶାରୁ ଯାଇ କର୍ମକ୍ଷେତ୍ରରେ ନିୟୋଜିତ ହୋଇଥିବା ପି.କିଶୋର କୁମାର ନାଇଡୁ, ଜ୍ଞାନରଞ୍ଜନ ପରିଡ଼ା, ଦେବାଶିଷ ପଣ୍ଡା, ଭୂବନ ମୋହନ ସାମଲ, ଅଶୋକ କୁମାର, ମନୋଜ ବିଶ୍ୱାଳ, ଅମୀତ ବେହେରା, ପ୍ରମୋଦ ମଲ୍ଲିକ, ବିଶ୍ୱରଞ୍ଜନ ବିଶ୍ୱାଳ, ମହିଳା ସଦସ୍ୟା ପି.ଶ୍ରାବଣୀ କୁମାରୀ, ଲୋପାମୁଦ୍ରା ମହାନ୍ତି, ଦେବସ୍ମିତା ପ୍ରମୁଖ ଏହି ଆଧ୍ୟାତ୍ମିକ ସମାରୋହରେ ସକ୍ରିୟ ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।
ନାରାୟଣ ସ୍ୱାମୀଙ୍କର ଆନନ୍ଦ ଭଗବାନ ହରି।